ଖୋଲାଖୋଲି ଚାଲିଛି ବାଣ ବ୍ୟବସାୟ। ଦୀପାବଳିରେ ବାଣ ବିକ୍ରି କରି ପ୍ରଶାସନକୁ ଦେଉଛନ୍ତି ଖୁଲମ ଖୋଲା ଚ୍ୟାଲେଞ୍ଜ। ଗୋଟେ ପଟେ ସରକାରୀ ନିୟମ ଅନୁସାରେ ବାଣ ବିକ୍ରି ଉପରେ କଟକଣା ଲଗାଯାଇଥିବା ବେଳେ ଏପଟେ କିନ୍ତୁ ବିକ୍ରି ଚାଲିଛି ଭଳିକି ଭଳି ବାଣ। ସରକାରୀ ନିୟମ ଅନୁସାରେ ବାଣ ବ୍ୟବସାୟୀମାନେ ଲାଇସେନ୍ସ କରିବା ପରେ ବାଣ ବିକ୍ରି କରିବା ପାଇଁ ଅନୁମତି ରହିଥିବା ବେଳେ ଅଧିକାଂଶ ବାଣ ବ୍ୟବସାୟୀ କିନ୍ତୁ ବିନା ଲାଇସେନ୍ସରେ ବାଣ ଦୋକାନ କରିଥିବା ଦେଖିବାକୁ ମିଳିଛି। ସୋର ତହସିଲଦାର ଓ ପୁଲିସ ସୋର ବଜାରରେ ପହଞ୍ଚି ବାଣ ଦୋକାନ ଉପରେ ଚଢ଼ାଉ କରି ଲାଇସେନ୍ସ ଓ ବାଣ ମଧ୍ୟ ଯାଞ୍ଚ କରିଛନ୍ତି। ବିନା ଲାଇସେନ୍ସରେ ବାଣ ଦୋକାନ କରିଥିବା ବ୍ୟବସାୟୀଙ୍କୁ କଡ଼ା ତାଗିଦ କରିବା ସହ ଶୀଘ୍ର ଦୋକାନ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେପଟେ କିନ୍ତୁ ପୋଲିସର ତାଗିଦକୁ ବେଖାତିର କରି ପୁଣି ବ୍ୟବସାୟୀମାନେ ମଜି ଯାଇଥିଲେ ବ୍ୟବସାୟରେ। ସୋରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।